ଯାହା ହଉ, ଆମ ପ୍ରତିନିଧି ଆଜି ଆମର ଯେଉଁ କ୍ଷୀରେଶ୍ୱର ମହାଦେବଙ୍କ ନିକଟରେ ଆସି ପହଞ୍ଚିଛନ୍ତି, ଆମେ ନିଜକୁ ଧନ୍ୟବାଦ ମନେ କରୁଛୁ। ଆମର ଏ ଯେଉଁ କ୍ଷିରେଶ୍ୱର ମହାଦେବ ରହିଲେ, ଇଏ ଆମର ମହାନଦୀର ଜଷ୍ଟ ବନ୍ଧର କୂଳରେ ରହିଛି, ଯାହାର ଗୋଟେ ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଯାତାୟାତ ନାହିଁ। ଯେଉଁ ମନ୍ଦିରର କ୍ଷୀରେଶ୍ୱର ମହାଦେବଙ୍କ ନାଁ କହିଲେ ଲୋକ ଏଠି ତିନି ଖଣ୍ଡ ମୌଜାର ଲୋକ ଆସିକିରି ଏଠାରେ ଭକ୍ତ ସମସ୍ତେ ନିଜର ମାନସିକ ପୂରଣ ପାଇଁ ବହୁତ ପୂଜା ଅର୍ଚ୍ଚନା କରିଥାନ୍ତି। ବାର୍ଷିକ ଶ୍ରୀ କ୍ଷୀରେଶ୍ୱର ମହାଦେବଙ୍କର ଜାଗର ଯଜ୍ଞ, ଜାଗର ଯାତ୍ରା ବି ଏଠି ଅନୁଷ୍ଠିତ କରାଯାଏ। ଯେହେତୁ ଆମର ଆଜି ପର୍ଯ୍ୟନ୍ତ ବି ମନ୍ଦିରର କୌଣସି ଡେଭଲପମେଣ୍ଟ କାମ କରାଯାଇ ନାହିଁ। ଯଜ୍ଞ ମଣ୍ଡପ ବି ଦେଖନ୍ତୁ ଆଜ୍ଞା, ଭାଙ୍ଗି ଯାଇଛି। ଯଜ୍ଞ ସେଇଥିରେ ଆଜ୍ଞା ଯେମିତି ପାଲ ପକାଇ କଲା ଭଳିଆ କରାଯାଉଛି। ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ଏପର୍ଯ୍ୟନ୍ତ ନାହିଁ। ଆମେ ଚାହୁଁଛୁ ଆମ ଏଇ କ୍ଷିରେଶ୍ୱର ମନ୍ଦିର ପାଇଁ ଯଦି ଏ ରାସ୍ତାର କୌଣସି ଗୋଟେ ଗମନାଗମନ ସୂର୍ଯ୍ୟ ଗମନାଗମନର ବ୍ୟବସ୍ଥା କରାଯାଆନ୍ତା ସରକାରଙ୍କ ତରଫରୁ, ଆମର ଏଠିକି ବହୁତ ପର୍ଯ୍ୟଟକ ଆସିପାରନ୍ତେ। ଯେହେତୁ ଆମର ଏ କ୍ଷିରେଶ୍ୱର ମହାଦେବଙ୍କ ପାଖରେ ପ୍ରାୟ 5 ଗୋଟି ପଞ୍ଚାୟତର ଲୋକ ଆତାୟାତ କରନ୍ତି। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ସମସ୍ତେ ଭକ୍ତଗଣ ଏଠାକୁ ଧାଇଁ ଆସିଥାନ୍ତି। କିନ୍ତୁ ଯାହା ହଉ, ବିଡ଼ିଓଙ୍କ ତରଫରୁ ଗୋଟେ ଯାହା ହଉ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇଛି। ଲୋକମାନେ ବହୁତ ପାଣିର ଅସୁବିଧା ଭୋଗ କରୁଥିଲେ, ଯାହା ହଉ 2ଟା 3ଟା ଟ୍ୟାପ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ମୁଁ ନିଜେ ମନ୍ଦିରର ପୂଜକ ହିସାବରେ ସରକାରଙ୍କ ପାଖରେ ଆବେଦନ କରୁଛି, ଭକ୍ତମାନଙ୍କର ସମସ୍ତ ସୁବିଧା ପାଇଁ ଗୋଟେ ଗମନାଗମନର ରାସ୍ତାର ବ୍ୟବସ୍ଥା କରାଯାଉ।
ମୁଁ ପଣ୍ଡିତ ବିନୋଦ କୁମାର ଦାସ, ପରୁଣା ଗ୍ରାମସ୍ଥିତ ମୋର ଘର। ଆମର ମୁଣ୍ଡିଚା ଗ୍ରାମର କ୍ଷୀରେଶ୍ୱର ମହାଦେବଙ୍କର ବହୁତ ପୂଜା ଅର୍ଚ୍ଚନାରେ ଲୋକମାନେ ଆସନ୍ତି। ଏଠି ବାର୍ଷିକ ଉତ୍ସବ ଜାଗର ଯାତ୍ରାରେ କରାଯାଏ। ମୁଁ ଯଜ୍ଞର ପୁରୋହିତ। ଏଠାରେ କୌଣସି ଗମନାଗମନର ରାସ୍ତା ବି ନାହିଁ। ସରକାରଙ୍କ ତରଫରୁ ଏଠି କୌଣସି ଗମନାଗମନ ପାଇଁ ରାସ୍ତା କରାଯାଉ। ଏତିକି ତ ନା କ'ଣ?
ଏଠି ଯଦି ଗମନାଗମନ ପାଇଁ ଯଦି ରାସ୍ତାର ସୁବିଧା କରାଯାଆନ୍ତା, ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତେ।
କିଛି କହିପାରିବିନି।
କୁହନ୍ତୁ।
ନାଇଁ, ମୁଁ ସେଟାକ କହିପାରିବିନି। ତୁ କହିଦେଲୁ ସମନ ଆମେ।